22 ତାରିଖରେ ନବୀନଙ୍କର ହେବ ସର୍ଜରୀ। ତାଙ୍କର ସର୍ଭାଇକାଲ ଆର୍ଥାଇଟିସ୍ ସର୍ଜରୀ ହେବ। ସର୍ଜରୀ ପାଇଁ ମୁମ୍ବାଇ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22ରେ ନବୀନ ପଟ୍ଟନାୟକଙ୍କର ହେବ ଏକ ଗୁରୁତ୍ୱପୂର୍ଣ୍ଣ ସର୍ଜରୀ। ମେଡିକାଲ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଅପରେସନ କରାଯିବ। ମୁମ୍ବାଇ ସ୍ଥିତ କୋକିଲାବେନ୍ ଅମ୍ବାନୀ ହସ୍ପିଟାଲରେ ହେବ ଅପରେସନ। ପୂର୍ବରୁ ତଦାରଖ କରୁଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। 22 ତାରିଖରେ ନବୀନଙ୍କର ସର୍ଜରୀ ହେବାର ଅଛି। ତାଙ୍କର ସର୍ଭାଇକାଲ ଆର୍ଥାଇଟିସ୍ ସର୍ଜରୀ ହେବ। ସର୍ଜରୀ ପାଇଁ ମୁମ୍ବାଇ ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22 ତାରିଖରେ ନବୀନ ପଟ୍ଟନାୟକଙ୍କର ହେବ ଏହି ଗୁରୁତ୍ୱପୂର୍ଣ୍ଣ ସର୍ଜରୀ। ମେଡିକାଲ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଅପରେସନ କରାଯିବ ବୋଲି କୁହାଯାଉଛି। ମୁମ୍ବାଇ ସ୍ଥିତ କୋକିଲାବେନ୍ ଅମ୍ବାନୀ ହସ୍ପିଟାଲରେ ସର୍ଜରୀ ହେବ ଏବଂ ଅପରେସନ ପୂର୍ବରୁ ତାଙ୍କୁ ତଦାରଖ କରୁଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ଆଉ ଏ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ଆସନ୍ତା ଭୁବନେଶ୍ୱର ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ସାରିଲେଣି। ଲକ୍ଷ୍ମୀଧର, 22 ତାରିଖରେ ନବୀନଙ୍କର ସର୍ଜରୀ ହେବାର ଅଛି।
ଦେଖନ୍ତୁ, ଯାହା ନବୀନ ପଟ୍ଟନାୟକ ନିଜେ ଟ୍ୱିଟ୍ କରିକି ଜଣାଇଛନ୍ତି, ତାଙ୍କର ଯୋଉ ମେଡିକାଲ ଏକ୍ସପର୍ଟ ମାନଙ୍କର ସେ ପରାମର୍ଶ ନେଇଥିଲେ ଏବଂ ସେ ପରାମର୍ଶ ଅନୁସାରେ ତାଙ୍କର 22 ତାରିଖରେ, ଏଇ ମାସ 22 ତାରିଖରେ କୋକିଲାବେନ୍ ଧିରୁଭାଇ ଅମ୍ବାନୀ ହସ୍ପିଟାଲରେ, ମୁମ୍ବାଇ ସ୍ଥିତ ଏଇ ହସ୍ପିଟାଲରେ ତାଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ ଅପରେସନ ହବ। ତେଣୁ ସେ ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି ଯେ କିଭଳି ସେ ଶୀଘ୍ର ଆରୋଗ୍ୟ କାମନା କରନ୍ତୁ, ଆଶୁ ଆରୋଗ୍ୟ କାମନା କରନ୍ତୁ, ଆରୋଗ୍ୟ କରନ୍ତୁ। ତେଣୁ ଯେହେତୁ ତାଙ୍କର ଆର୍ଥ୍ରାଇଟିସ୍ ସର୍ଭିକାଲ ଅପରେସନ ହବ ଏବଂ ତାହା ମୁମ୍ବାଇର କୋକିଲାବେନ୍ ହସ୍ପିଟାଲ ହବ, ତେଣୁ 22 ତାରିଖ ଅପରେସନ ହବାକୁ ଯାଉଛି, ସେଥିପାଇଁ ସେ ମୁମ୍ବାଇ ଯିବେ, ମୁମ୍ବାଇରୁ ଅପରେସନ କରିକି ଶୀଘ୍ର ଫେରିବେ। ପୁଣି ଆମେ ଆଶା କରିବା ଯେ ପୁଣି ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ଭାବେ ତାଙ୍କ କାର୍ଯ୍ୟଟା ସେ କରିପାରିବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣ ସବିଶେଷ ସୂଚନା ପାଇଁ। ଏଥିରେ ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ଭୁବନେଶ୍ୱର ବ୍ୟୁରୋ ଚିଫ୍ ଆମକୁ ସୂଚନା ଦେଉଥିଲେ ଯେ 22ରେ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱପୂର୍ଣ୍ଣ ସର୍ଜରୀ ହେବାର ଅଛି।